ବିବାହ ସହ ଜଡ଼ିତ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ନିକଟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଭାଇରାଲ ହେଉଥିବା ଭିଡ଼ିଓ କୌଣସି ଫିଲ୍ମର ଦୃଶ୍ୟରୁ କମ୍ ନୁହେଁ। ଏହି ଭିଡ଼ିଓଟି ଉତ୍ତରପ୍ରଦେଶର ଝାନ୍ସୀରେ ଏକ ବିବାହ ସମାରୋହରେ ଘଟିଛି। ବର ଜଣକ ମଣ୍ଡପରେ ଥିବା ସମୟରେ ପ୍ରଥମ ପତ୍ନୀ ଓ ତାଙ୍କ ପରିବାର ପହଞ୍ଚି ହଇଚଇ ସୃଷ୍ଟି କରିଥିଲେ। ବରଯାତ୍ରୀ କନ୍ୟାଙ୍କ ମଣ୍ଡପ ନିକଟରେ ପହଞ୍ଚି ସାରିଥିଲା। ବର ଷ୍ଟେଜ ଉପରେ ଥିଲେ। ସେହି ସମୟରେ କନ୍ୟାଙ୍କ ବଦଳରେ ଆଉ ଜଣେ ଯୁବତୀ ଷ୍ଟେଜ ଉପରେ ଚଢ଼ି ଯାଇଥିଲେ। ଲୋକେ କିଛି ବୁଝିବା ଆଗରୁ ବରଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ମାଡ଼ ବର୍ଷା। ମାଡ଼ ମାରୁଥିବା ଯୁବତୀ ବରଙ୍କ ପ୍ରଥମ ପତ୍ନୀ ଓ ପରିବାର ଲୋକେ ବୋଲି ଜଣାପଡ଼ିଥିଲା। ଯୁବତୀ ଜଣକ ଅଭିଯୋଗ କରିଥିଲେ, ବର ଜଣକ ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉଭୟଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା। ଯୁବତୀ ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଯୁବକ ଜଣକ ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିଲେ। ଆଇନ ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। ଭାରତୀୟ ଆଇନ ଅନୁସାରେ ହିନ୍ଦୁ ବିବାହ ଅଧିନିୟମ 1955 ଅନୁଯାୟୀ ଯେକୌଣସି ବ୍ୟକ୍ତି ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଏହା ଏକ ଦଣ୍ଡନୀୟ ଅପରାଧ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odissi live.